ତୃତୀୟ ଦିନରେ ଶିମିଳିପାଳ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି ମୟୂରଭଞ୍ଜ ଜିଲ୍ଲା ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ ବିଜେଡି ମୟୂରଭଞ୍ଜ ପର୍ଯ୍ୟବେକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି କର୍ମୀମାନେ। ସଦର ବିଜେଡିର ସଭାପତି କାଶୀନାଥ ହେମ୍ବ୍ରମଙ୍କ ନେତୃତ୍ୱରେ ଏବଂ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଜାରି ରହିଛି। ବିଜେଡିର ଯୁବ ଯୁଗ୍ମ ସମ୍ପାଦକ ଗଣେଶ ମିଶ୍ର, ବିଜେଡି ମୟୂରଭଞ୍ଜ ଜିଲ୍ଲା ସଂଖ୍ୟାଲଘୁ ସଭାପତି ଶେଖ ଶମୀମ, ବିସିଜେଡି ରାଜ୍ୟ ସମ୍ପାଦକ ବିକାଶ ମହାନ୍ତ, ବିଜେଡି ନେତା ଦୀପକ ମିଶ୍ର, ଯୁବନେତା ଘାସିରାମ ହାଁସଦା, ତୁଶୀଲ ହେମ୍ବ୍ରମ, ଚନ୍ଦ୍ରମୋହନ ହେମ୍ବ୍ରମ, ଯୁବନେତା ଦେବାଶିଷ ସାହୁ ଏବଂ ଲମ୍ବୋଦର ସିଂ ପ୍ରମୁଖ ଏ ନିଆଁଲିଭା କାର୍ଯ୍ୟରେ ସାମିଲ ହୋଇଛନ୍ତି।